Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 5ର ୟୁନିଟ୍ 4, ଧାର୍ମିକ ଓ ସାଂସ୍କୃତିକ ବିକାଶ ବା ଆପଣଙ୍କର ରିଲିଜିୟସ୍ ଆଣ୍ଡ କଲଚରାଲ ଡେଭଲପମେଣ୍ଟସର 20ଟି 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 4ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ କୋର୍ ପେପର୍ 5ର ତିନିଟା ୟୁନିଟ୍ କମ୍ପ୍ଲିଟ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester history honours class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ communicative English class, ethics and values class ଅଛି। ଆପଣ ଡିସ୍କ୍ରିପ୍ସନରେ ଭିଜିଟ୍ କରିକି ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର 20ଟି 2 ମାର୍କ ପ୍ରଶ୍ନ ଉତ୍ତର। ଆକୁ ଆମର ସରିଲେ କୋର୍ 5ଟା କମ୍ପ୍ଲିଟ୍ ହେଇଯିବ। ତାପରେ କୋର୍ 6ର 1 ମାର୍କିଆ, 2 ମାର୍କିଆ, କୋର୍ 7ର 1 ମାର୍କିଆ, 2 ମାର୍କିଆ କମ୍ପ୍ଲିଟ୍ କରିସାରିଲା ପରେ ଆମେ ବଛା ବଛା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ତ ଆମର 2 ମାର୍କିଆର ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପ୍ରତିହାର ମାନଙ୍କର ଯୁଗ କେଉଁ ଧର୍ମର ଅଭ୍ୟୁତ୍ଥାନରେ ଯୁଗ ଥିଲା? ଏହି ସମୟରେ ସମାଜରେ କେଉଁ ଗୁଡ଼ିକ ମୁଖ୍ୟ ଧାର୍ମିକ ସମ୍ପ୍ରଦାୟ ଥିଲା? ଇଂଲିଶରେ ମଧ୍ୟ ଦେଇଛି, ଆପଣଙ୍କର କୋଶ୍ଚିନ୍ ଦେଖିପାରୁଥିବେ। ତାପରେ ତ ଆନ୍ସର ରହିଛି, ପ୍ରତିହାରମାନଙ୍କର ଯୁଗ ହିନ୍ଦୁ ଧର୍ମର ଅଭ୍ୟୁତ୍ଥାନରେ ଯୁଗ ଥିଲା। ଏହି ସମୟରେ ସମାଜର ବୈଷ୍ଣବ, ଶୈବ, ଶାକ୍ତ ଏବଂ ସୌର ଆଦି ମୁଖ୍ୟ ଧାର୍ମିକ ସମ୍ପ୍ରଦାୟ ଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ରହିଛି, ପ୍ରତିହାର ଯୁଗର ପୌରାଣିକ ଧାର୍ମିକ ପରମ୍ପରା କିପରି ଥିଲା? ତାର ଆନ୍ସର ହେଇଯିବ, ଏହି ସମୟରେ ମୂର୍ତ୍ତି ପୂଜା ବ୍ୟତୀତ ଯଜ୍ଞ ଓ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଲୋକମାନଙ୍କର ବିଶ୍ୱାସ ଥିଲା। କୌଣସି ବିଶେଷ ଅବସରରେ ଯଜ୍ଞ ହେଉଥିଲା ଏବଂ ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଉଥିଲା। ତୀର୍ଥଯାତ୍ରା ସମୟରେ ବ୍ରାହ୍ମଣମାନଙ୍କୁ ପୂଜା କରାଯାଉଥିଲା ଏବଂ ତାଙ୍କଠାରୁ ଆଶୀର୍ବାଦ ନିଆଯାଉଥିଲା। ତାପରେ ରାଜପୁତ ଯୁଗରେ ପୌରାଣିକ ପରମ୍ପରା କିପରି ପାଳନ କରାଯାଉଥିଲା? ତାର ଆନ୍ସର ହେଇଯିବ, ରାଜପୁତମାନେ ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ସେମାନେ ଶିବ ଅଥବା ବିଷ୍ଣୁଙ୍କ ପୂଜା କରୁଥିଲେ। ବୈଦିକ ଯଜ୍ଞ ତଥା କର୍ମର ମହତ୍ଵ ବୃଦ୍ଧି ପାଉଥିଲା। ଶକ୍ତି ସମ୍ପ୍ରଦାୟର ଲୋକମାନେ ଦୁର୍ଗା, ପାର୍ବତୀ, କାଳୀ, ଭଗବତୀ, ଚାମୁଣ୍ଡା ଆଦି ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରକୂଟ ରାଜତ୍ୱରେ କିପରି ପୌରାଣିକ ପରମ୍ପରା ପାଳନ କରାଯାଉଥିଲା? ତ ଯେହେତୁ ଆପଣଙ୍କର ଏଇଟା ରିଲିଜିୟସ୍ ଏବଂ କଲଚରାଲ ଡେଭଲପମେଣ୍ଟ ରହିଛି, ତ ଆପଣଙ୍କର ବିଭିନ୍ନ ପୌରାଣିକ ପରମ୍ପରା, କଲଚର ବିଷୟରେ ଆସିବ। ତ ରହିଛି, ରାଷ୍ଟ୍ରକୂଟ ରାଜତ୍ୱରେ ହିନ୍ଦୁ ଧର୍ମ ପ୍ରାଧାନ୍ୟ ଲାଭ କରିଥିଲା। ଅନେକ ଅଭିଲେଖ ତଥା ଦାନପତ୍ର ଶିବ କିମ୍ବା ବିଷ୍ଣୁଙ୍କୁ ସ୍ତୁତି କରି ଆରମ୍ଭ ହେଉଥିଲା। ଶିବ, ବିଷ୍ଣୁ, ବ୍ରହ୍ମା ଓ ସୂର୍ଯ୍ୟ ଆଦି ଦେବତାଙ୍କର ଆରାଧନା ବହୁଳ ଭାବରେ ହେଉଥିଲା। ଅନେକ ମୋହର ଉପରେ ଗରୁଡ଼ର ଆକୃତି ଅଙ୍କିତ ହେବାର ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଚୋଳ ରାଜତ୍ୱରେ ପୌରାଣିକ ପରମ୍ପରା ବୈଶିଷ୍ଟ୍ୟ କ'ଣ ଥିଲା? ଆନ୍ସର ହେଇଯିବ, ଚୋଳ ରାଜତ୍ୱରେ ବ୍ରାହ୍ମଣ୍ୟ ଧର୍ମ ଓ ପୌରାଣିକ ଧର୍ମର ପ୍ରାଧାନ୍ୟ ଥିଲା। ସମସ୍ତ ପ୍ରକାରର ଯଜ୍ଞ ଅନୁଷ୍ଠିତ ହେଉଥିଲା ଏବଂ ଧର୍ମାନୁଷ୍ଠାନ ମାନଙ୍କରେ ବ୍ରାହ୍ମଣମାନେ ପୂଜା ପାଠ କରାଉଥିଲେ। ଅଭିଲେଖ ମାନଙ୍କରୁ ଜଣାଯାଏ ଯେ ଏହି ସମୟରେ ରାଜାମାନେ ପୌରାଣିକ ଧର୍ମ ଅନୁସାରେ ଅଭିଷିକ୍ତ ହେଉଥିଲେ ଏବଂ ଯୁଦ୍ଧରେ ବିଜୟୀ ହେବାର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାଳ ରାଜାମାନଙ୍କ ପୃଷ୍ଠପୋଷକତାରେ ବୌଦ୍ଧ ଧର୍ମର କିପରି ବିକାଶ ଘଟିଥିଲା? ତାର ଆନ୍ସର ହେଇଯିବ, ପାଳ ବଂଶର ରାଜତ୍ୱ କାଳରେ ବହୁ ବୌଦ୍ଧ ବିହାର ନିର୍ମିତ ହୋଇଥିଲା ଏବଂ ଦନ୍ତପୁର ଓ ବିକ୍ରମଶିଳା ବୌଦ୍ଧ ଶିକ୍ଷାଦାନରେ ପ୍ରଧାନ କେନ୍ଦ୍ର ଥିଲା। ପାଳ ରାଜାମାନଙ୍କର ପୃଷ୍ଠପୋଷକତାର ବୌଦ୍ଧ ଧର୍ମ ତିବ୍ଦତରେ ପ୍ରସାର ଲାଭ କରିଥିଲା ଏବଂ ଏହି ପ୍ରସଙ୍ଗରେ ବଙ୍ଗଳାର ବୌଦ୍ଧ ପଣ୍ଡିତ ଅତୀଶ ବା ଦୀପଙ୍କରଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କିପରି ମହାଯାନ ବୌଦ୍ଧ ଧର୍ମ ତନ୍ତ୍ରର ପ୍ରଭାବ ପରିଲକ୍ଷିତ ହୋଇଥିଲା? ତ ଏହାର ଆନ୍ସର ହେଇଯିବ, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରୁ ଓଡ଼ିଶାର ମହାଯାନ ବୌଦ୍ଧ ଧର୍ମ ତନ୍ତ୍ରର ପ୍ରଭାବରେ ଆସିଥିବା ଫଳରେ ତହିଁରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଲା। ତୋଷାଳୀର ଭୌମକର ରାଜବଂଶର ପ୍ରଥମ କେତେଜଣ ରାଜା ଅଷ୍ଟମ ନବମ ଶତକରେ ଏହି ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ରତ୍ନଗିରି, ଲଳିତଗିରି, ଅନନ୍ତଗିରି ଭୌମକର ଯୁଗରେ ତାନ୍ତ୍ରିକ ବୌଦ୍ଧ ଧର୍ମର ଅନ୍ୟତମ କେନ୍ଦ୍ର ଥିଲା। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରକୂଟ ରାଜତ୍ୱରେ ଜୈନ ଧର୍ମର ବିକାଶ କିପରି ହୋଇଥିଲା? ଆନ୍ସର ହେଇଯିବ, ରାଷ୍ଟ୍ରକୂଟ ଶାସନରେ ସମୟରେ ଦକ୍ଷିଣ ଭାରତରେ ଜୈନ ଧର୍ମର ଅଧିକ ପ୍ରଚାର ହୋଇଥିଲା ଏବଂ କେତେକ ରାଷ୍ଟ୍ରକୂଟ ସମ୍ରାଟ ଜୈନ ବିଦ୍ୱାନମାନଙ୍କୁ ଆପଣାର ସଭାରେ ରାଜ୍ୟାଶ୍ରୟ ପ୍ରଦାନ କରିଥିଲେ। ଏହି ସମ୍ରାଟମାନଙ୍କ ମଧ୍ୟରୁ କୃଷ୍ଣ ଦ୍ୱିତୀୟ, ଇନ୍ଦ୍ର ଏବଂ ଅମୋଘ ବର୍ଷ ପ୍ରଥମଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ଜନସେନ ଓ ଗୁଣଭଦ୍ର ଜୈନ ଧର୍ମର ବିଖ୍ୟାତ ଆଚାର୍ଯ୍ୟଙ୍କ ମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ଥିଲେ।
ନେକ୍ସଟ କ୍ୱେଶ୍ଚିନ୍, ସୋମବଂଶୀ ରାଜାଙ୍କ ଉଦ୍ୟତ କେଶରୀଙ୍କର ଜୈନ ଧର୍ମ ପ୍ରତି କିପରି ପୃଷ୍ଠପୋଷକତା କରିଥିଲେ? ଏହାର ଆନ୍ସର ହେଇଯିବ, ସୋମବଂଶୀ ରାଜା ଉଦ୍ୟତ କେଶରୀଙ୍କ ଜୈନ ଧର୍ମ ପ୍ରତି ପୃଷ୍ଠପୋଷକତାର ଅଭିଲେଖୀୟ ପ୍ରମାଣ ମିଳିଅଛି। ଲଲାଟେନ୍ଦୁ ଗୁମ୍ଫା ଅଭିଲେଖରେ ବର୍ଣ୍ଣିତ ଅଛି ଯେ ରାଜା ଉଦ୍ୟତ କେଶରୀ ରାଜତ୍ୱର ପ୍ରଥମ ବର୍ଷରେ ଖଣ୍ଡଗିରି, ଉଦୟଗିରି କେତେକ ମନ୍ଦିର ଓ ପୁଷ୍କରିଣୀ ସଂସ୍କାର କରିଥିଲେ ଏବଂ ସେଠାରେ 24 ତୀର୍ଥଙ୍କରଙ୍କୁ ସ୍ଥାପନ କରିଥିଲେ। ଏହି ରାଜାଙ୍କର ରାଜତ୍ୱରେ ଅଷ୍ଟାଦଶ ବର୍ଷରେ ନବମୁନି ଗୁମ୍ଫା ଅଭିଲେଖ ଉତ୍କୀର୍ଣ୍ଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଲବେରୁଣୀ କାହା ସମୟ ସଙ୍ଗରେ ଭାରତ ଆସିଥିଲେ? ସେ କେଉଁ ପୁସ୍ତକରେ ଭାରତବର୍ଷର ନିଚ୍ଛକ ଚିତ୍ର ପ୍ରଦାନ କରିଛନ୍ତି? ତ ଏହାର ଆନ୍ସର ହେଇଯିବ, ଆରବୀୟ ଲେଖକ ଗଜନୀର ସୁଲତାନ ମାମୁଦଙ୍କ ଭାରତ ଆକ୍ରମଣ ସମୟରେ ଭାରତ ଆସିଥିଲେ। ଭାରତବର୍ଷର ହିନ୍ଦୁ ଧର୍ମ, ଦର୍ଶନ ଏବଂ ଜୀବନଧାରା ସମ୍ବନ୍ଧୀୟ ଏକ ନିଚ୍ଛକ ଚିତ୍ର ପ୍ରଦାନ କରିଛନ୍ତି ଆଲବେରୁଣୀ ନିଜ ତାରିଖ ଇ ହିନ୍ଦୀ ପୁସ୍ତକରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତରେ ଜ୍ୟୋତିର୍ବିଜ୍ଞାନ, ଦାର୍ଶନିକ ଚିନ୍ତାଧାରା ଏବଂ ଧର୍ମ ତତ୍ତ୍ୱଗୁଡ଼ିକୁ ଆଲବେରୁଣୀ କେଉଁ ପୁସ୍ତକରେ ପ୍ରକାଶ କରିଥିଲେ? ଏହି ପୁସ୍ତକରେ ହିନ୍ଦୁ ଦର୍ଶନକୁ କେଉଁ ଦେଶର ଦର୍ଶନ ସହିତ ତୁଳନା କରାଯାଇଛି? ତାର ଆନ୍ସର ହେଇଯିବ, ଭାରତର ଜ୍ୟୋତିର୍ବିଜ୍ଞାନ, ଦାର୍ଶନିକ ଚିନ୍ତାଧାରା ଓ ଧର୍ମତତ୍ତ୍ୱ ଗୁଡ଼ିକ ଆଲବେରୁଣୀ ଇଭୋଲକା ନାମକ ପୁସ୍ତକରେ ପ୍ରକାଶ କରିଥିଲେ। ଏହି ପୁସ୍ତକରେ ହିନ୍ଦୁ ଦର୍ଶନକୁ ଗ୍ରୀସ ଦେଶର ଦର୍ଶନ ସହିତ ତୁଳନା କରାଯାଇଛି। ତାପରେ ଆଲବେରୁଣୀ ତାରିଖ ଇ ହିନ୍ଦ ପୁସ୍ତକ କେଉଁ ଭାଷାରେ ଲିଖିତ? ତାପରେ ଏହି ପୁସ୍ତକର କେଉଁ ଅଧ୍ୟାୟରେ ହିନ୍ଦୁମାନଙ୍କ ପ୍ରଚଳିତ ଆଇନ ଉଲ୍ଲିଖିତ ଅଛି? ତାର ଆନ୍ସର ହେଇଯିବ, ଆଲବେରୁଣୀଙ୍କ ତାରିଖ ଇ ହିନ୍ଦ ପୁସ୍ତକ ଆରବୀୟ ଭାଷାରେ ଲିଖିତ। ଏହି ପୁସ୍ତକର ଅଧ୍ୟାୟ 63ରୁ ଅଧ୍ୟାୟ 76ରେ ହିନ୍ଦୁମାନଙ୍କର ପ୍ରଚଳିତ ଆଇନ ଉଲ୍ଲିଖିତ ଅଛି। ତାପରେ ଆଲବେରୁଣୀଙ୍କ ଦ୍ୱାରା ରଚିତ ତାରିଖ ଇ ହିନ୍ଦର ଅର୍ଥ କ'ଣ? ଏହି ପୁସ୍ତକରେ ଆଲବେରୁଣୀ ବିଶେଷ ଭାବରେ କେଉଁମାନଙ୍କ ଜୀବନଧାରା ଉପରେ ଆଲେଖ୍ୟ ପ୍ରଦାନ କରିଛନ୍ତି? ତାର ଆନ୍ସର ହେଇଯିବ, ଆଲବେରୁଣୀଙ୍କ ଦ୍ୱାରା ରଚିତ ତାରିଖ ଇ ହିନ୍ଦର ଅର୍ଥ ହିନ୍ଦୁସ୍ଥାନର ବାସ୍ତବତା। ଏହି ପୁସ୍ତକରେ ଆଲବେରୁଣୀ ବିଶେଷ ଭାବରେ ହିନ୍ଦୁମାନଙ୍କର ଜୀବନଧାରା ଉପରେ ଆଲେଖ୍ୟ ପ୍ରଦାନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ ସାହିତ୍ୟିକ ମୂଲ୍ୟଯୁକ୍ତ କନ୍ନଡ଼ ଭାଷାର ବାସ୍ତବ କୃତି କ'ଣ? ଏଥିରେ କ'ଣ ବର୍ଣ୍ଣିତ ହୋଇଛି? ତାର ଆନ୍ସର ହେଇଯିବ, ସମ୍ପୂର୍ଣ୍ଣ ସାହିତ୍ୟିକ ମୂଲ୍ୟଯୁକ୍ତ କନ୍ନଡ଼ ଭାଷାର ବାସ୍ତବ କୃତି ହେଉଛି ଶିବ କୌଟାଚାର୍ଯ୍ୟଙ୍କ ପଦ୍ୟାରାଧନେ, ଯାହାକି ପ୍ରାୟତଃ ଖ୍ରୀଷ୍ଟାବ୍ଦ 920ରେ ରଚନା କରାଯାଇଥିଲା। ଏଥିରେ ସନ୍ନିବେଶିତ 19 ଗୋଟି କାହାଣୀରେ ଜୈନ ସନ୍ନ୍ୟାସୀଙ୍କର ସଂସାର ତ୍ୟାଗ ଏବଂ ସେମାନଙ୍କର ବିଚାରଧାରା ତଥା ସର୍ବୋଚ୍ଚ ଆଦର୍ଶ ସମ୍ବନ୍ଧରେ ବର୍ଣ୍ଣିତ ହୋଇଛି। ତାପରେ କାହାକୁ କନ୍ନଡ଼ ଭାଷାର ଆଦିକବିର ମାନ୍ୟତା ଦିଆଯାଇଛି? ତାଙ୍କ ଦ୍ୱାରା ରଚିତ ଦୁଇଟି କାବ୍ୟଗ୍ରନ୍ଥର ନାମ କ'ଣ? ଆନ୍ସର ହେଇଯିବ, ଚାଲୁକ୍ୟ ସମ୍ରାଟ ଅରିକେଶରୀନ ଦ୍ୱିତୀୟଙ୍କ ରାଜକବି ପମ୍ପଙ୍କୁ କନ୍ନଡ଼ ଭାଷାର ଆଦିକବିର ମାନ୍ୟତା ଦିଆଯାଇଛି। ସେ ଆଦିପୁରାଣ ଓ ବିକ୍ରମାର୍ଜୁନ ବିଜୟ କାବ୍ୟଗ୍ରନ୍ଥ ଦ୍ୱୟ ରଚନା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମହାନ ଚୋଳ ସମ୍ରାଟ କୁଳୋତ୍તુଙ୍ଗ ଚୋଳ ତୃତୀୟଙ୍କ ରାଜକବି କିଏ ଥିଲେ? ବାଲ୍ମୀକି ରାମାୟଣ ଆଧାରରେ ତାମିଲ ଭାଷାରେ ସେ କେଉଁ ପୁରାଣ ରଚନା କରିଥିଲେ? ତ ଆନ୍ସର ହେଇଯିବ, ମହାନ ଚୋଳ ସମ୍ରାଟ କୁଳୋତ୍તુଙ୍ଗ ଚୋଳ ତୃତୀୟଙ୍କ ରାଜକବି ଥିଲେ କମ୍ବନ। ବାଲ୍ମୀକି ରାମାୟଣ ଆଧାରରେ ସେ ତାମିଲ ଭାଷାରେ ରାମକାଟଇ ପୁରାଣ ରଚନା କରିଛନ୍ତି। ତାପରେ ତେଲୁଗୁ ସାହିତ୍ୟ ଇତିହାସରେ କେବେ ଏବଂ କାହାଠାରୁ ଆରମ୍ଭ ହୋଇଅଛି? ତେଲୁଗୁ ଭାଷାରେ ରଚିତ ଆଦି ଗ୍ରନ୍ଥର ନାମ କ'ଣ? ତାର ଆନ୍ସର ହେଇଯିବ, ତେଲୁଗୁ ସାହିତ୍ୟର ଇତିହାସ ଖ୍ରୀଷ୍ଟୀୟ 1100 ଶତାବ୍ଦୀରୁ କବି ନନ୍ମୟଙ୍କ ଠାରୁ ଆରମ୍ଭ ହୋଇଛି। ତାଙ୍କ ଦ୍ୱାରା ରଚିତ ମହାଭାରତ ମୁଁ ହେଉଛି ତେଲୁଗୁ ଭାଷାର ଆଦି ଗ୍ରନ୍ଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତିହାର ଯୁଗରେ ସାହିତ୍ୟର ବିକାଶ କିପରି ହୋଇଥିଲା? ତାର ଆନ୍ସର ହେଇଯିବ, ପ୍ରତିହାର ଯୁଗରେ ସାହିତ୍ୟ କ୍ଷେତ୍ରରେ ରାଜଶେଖର ଏବଂ କ୍ଷେମଶର ନାମକ ବିଦ୍ୱାନମାନଙ୍କ ପ୍ରମୁଖ ସ୍ଥାନ ଥିଲା। ରାଜଶେଖରଙ୍କ ରଚିତ ଗ୍ରନ୍ଥମାନଙ୍କ ମଧ୍ୟରୁ କର୍ପୂର ମଞ୍ଜରୀ ସର୍ବଶ୍ରେଷ୍ଠ। ସମକାଳୀନ କାବ୍ୟଗ୍ରନ୍ଥର ଆଲୋଚନା ରାଜଶେଖର ନିଜ ପୁସ୍ତକ କାବ୍ୟ ମୀମାଂସାରେ କରିଛନ୍ତି। ତାପରେ କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ସେଇ ଯୁଗରେ ରଚିତ ତାମିଲ ସାହିତ୍ୟ ଗୁଡ଼ିକ କ'ଣ? ତାର ଆନ୍ସର ହେଇଯିବ, ଚୋଳ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। କମ୍ବନ ନାମକ ଜଣେ କବି ତାମିଲରେ ରାମାବତାରମ ଗ୍ରନ୍ଥ ରଚନା କରିଥିଲେ। ତାପରେ ପୁଗଳେନ୍ଦି ନାମକ କବି ନବଳମ୍ବ ପୁସ୍ତକ ରଚନା କରିଥିଲେ। ଜୟଙ୍ଗୋଦର ନାମକ କବି କଳିଙ୍ଗ ତୁଙ୍ଗପର୍ଣ୍ଣି କାବ୍ୟ ରଚନା କରିଥିଲେ। ତାପରେ ଶେଷ କ୍ୱେଶ୍ଚିନ୍, ଚୋଳ ରାଜତ୍ୱରେ କେଉଁ ଶୈଳୀର ସ୍ଥାପତ୍ୟର ବିକାଶ ଘଟିଥିଲା? ସେହି ବଂଶରେ ପ୍ରସିଦ୍ଧ ମନ୍ଦିର ଗୁଡ଼ିକର ନାମ କ'ଣ? ତାର ଆନ୍ସର ହେଇଯିବ, ଚୋଳ ରାଜତ୍ୱରେ ଦ୍ରାବିଡ଼ ଶୈଳୀର ସ୍ଥାପତ୍ୟର ବିକାଶ ଘଟିଥିଲା। ତାଞ୍ଜୋରରେ ରାଜରାଜ ଚୋଳ ବୃହେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ତାପରେ ତ୍ରିଚନାପଲ୍ଲୀରେ କୋରଙ୍ଗନାଥ ମନ୍ଦିର ପରାନ୍ତକ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ 5ର 20ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ 2 ମାର୍କର। ଆପଣଙ୍କର କୋର୍ 5ଟା କମ୍ପ୍ଲିଟ୍ ହେଇଗଲା। କାଲିଠୁ ଆମେ କୋର୍ 6 ଡିସ୍କସନ୍ କରିବା। କୋର୍ 6ର ଆମେ ୟୁନିଟ୍ 1ଟା କମ୍ପ୍ଲିଟ୍ କରିସାରିଛେ, ୟୁନିଟ୍ 2ଠୁ ଆମେ ଷ୍ଟାର୍ଟ କରିବା। ତ ଯାହା ବି ଆମର ଡିସ୍କସନ୍ ଅଛି, ଆମେ ଆପଣମାନେ ଏବେଠୁ ନୋଟ୍ ଲେଖି ଦିଅନ୍ତୁ, ଯାହାଦ୍ୱାରା ଆମର ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ କୋଶ୍ଚିନ୍ ପେପର ଏବଂ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ ହେବ, ଆପଣମାନେ ଭଲସେ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।